ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ୍ ଶାହ। ଚାରିଟି ସ୍ଥାନରେ ଶାହ କରିବେ ଜୋରଦାର ପ୍ରଚାର। ଦିନ 11:30ରେ ସେ ସମ୍ବଲପୁର ଯିବେ। ସେଠାରେ ରେମେଡ୍ ଗ୍ରାଉଣ୍ଡରେ ଆୟୋଜିତ ବିରାଟ ଜନସଭାକୁ ସମ୍ବୋଧନ କରିବେ। ସମ୍ବଲପୁର ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବଲପୁର ବିଧାୟକ ପ୍ରାର୍ଥୀ ଜୟନାରାୟଣ ମିଶ୍ର ଉପସ୍ଥିତ ରହିବେ। ସମ୍ବଲପୁର ସଭା ପରେ ଶାହ ଯିବେ କେନ୍ଦୁଝର। ସେଠାରେ ମେଡିକାଲ ଗ୍ରାଉଣ୍ଡରେ ଆୟୋଜିତ ବିରାଟ ଜନସଭା କାର୍ଯ୍ୟକ୍ରମ ଏବଂ ଲୋକଙ୍କୁ ଗୃହମନ୍ତ୍ରୀ ସମ୍ବୋଧନ କରିବା ସହ ଭୋଟ ପାଇଁ ନିବେଦନ କରିବେ। ସେଠାରୁ ଢେଙ୍କାନାଳର ପରଜଙ୍ଗ ଏବଂ ପରେ ନୟାଗଡ଼ ଯିବେ ଗୃହମନ୍ତ୍ରୀ ଅମିତ୍ ଶାହ। ସେଠାରେ ଲୋକଙ୍କୁ ସମ୍ବୋଧନ କରିବା ସହ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ସମେତ ଅନ୍ୟ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରୁଛନ୍ତି ଏବଂ ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ଚର୍ଚ୍ଚା ହେଉଛି। ସେପଟେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା ଆଜି ମୋରଡ଼ା, ଉଦଳା, ଯଶୀପୁର, ରାଇରଙ୍ଗପୁର, ବାଙ୍ଗିରିପୋଷି ଏବଂ ବାରିପଦାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଅମିତ୍ ଶାହଙ୍କର ଆଜି ଅନେକ କାର୍ଯ୍ୟକ୍ରମ ରହିଛି, ତା ଭିତରେ ସମ୍ବଲପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେ ଦୃଷ୍ଟିରୁ ସମ୍ବଲପୁରରେ ବର୍ତ୍ତମାନ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଏବଂ କେତେବେଳେ ସିଡ୍ୟୁଲ ରହିଛି ପହଞ୍ଚିବାକୁ ସମ୍ବଲପୁରରେ ଏବଂ ଉତ୍ସାହ ବିଜେପି ଶିବିରରେ କେତେ?
ଦେଖନ୍ତୁ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ୍ ଶାହ ପ୍ରଥମେ ପହଞ୍ଚିବେ ଆଉ ରେମେଡ ହେଲିପ୍ୟାଡରେ ପହଞ୍ଚିବେ ଏବଂ ସେଠାରୁ ସେ ବାୟ ରୋଡ ଯିବେ ମା ସମଲେଇଙ୍କ ମନ୍ଦିରକୁ ଏବଂ ସେଠାରେ ମାଙ୍କର ଦର୍ଶନ କଲା ପରେ ସେଠାରୁ ପୁଣି ବାୟ ରୋଡ ଆସିବେ ସଭାସ୍ଥଳ, ଯେଉଁ ଜାଗାରେ ମୁଁ ଠିଆ ହେଇଛି ହେଉଛି ଅଇଁଠାପାଲି ବିର୍ସା ମୁଣ୍ଡା PhD ପଡ଼ିଆ ଏବଂ ଏଠାରେ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ ଏବଂ ସେଥିପାଇଁ ପ୍ରସ୍ତୁତି ସରିଛି। ଆପଣ ଦେଖୁଛନ୍ତି ସଭାସ୍ଥଳର ଦୃଶ୍ୟ ଏବଂ ଏଠାରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ଯେତେବେଳେ ପହଞ୍ଚିବେ ଅମିତ୍ ଶାହ ବରେଇପାଲି ରେମେଡ ପଡ଼ିଆରେ ହେଲିପ୍ୟାଡରେ ଏବଂ ସେଠାରୁ ମାଙ୍କ ପାଖକୁ ଦର୍ଶନ କଲା ପରେ ସେଠି ମାଙ୍କର ପୂଜାର୍ଚ୍ଚନା କରିବେ, ମାଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ତାପରେ ଏଠାକୁ ଆସିବେ। ତେବେ ଏଠି ବିଜୟ ସଂକଳ୍ପ ସମାବେଶରେ କ'ଣ କହିବେ ଅମିତ୍ ଶାହ, ସେ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି ଯେ ପ୍ରକୃତରେ ଏଠି ରାଜ୍ୟ ସରକାରଙ୍କ ଉପରେ ଯେମିତି ବିଗତ ବୈଠକ ମାନଙ୍କରେ, ବିଗତ ସମାବେଶ ମାନଙ୍କରେ ସିଧାସଳଖ ଶାଣିତ ଆକ୍ରମଣ କରୁଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି ସରକାର କରିବ। ତେଣୁ ଏହି ପ୍ରସଙ୍ଗରେ କ'ଣ କହିବେ ଅମିତ୍ ଶାହ, ଅପେକ୍ଷା ରହିଛି। ରାଜ୍ୟ ସରକାରଙ୍କର ବିଭିନ୍ନ 25 ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଛି, ଅନେକ ଅପାରଗତା ରହିଛି, ତା ଉପରେ କିପରି ବର୍ଷିବେ ସେ ନେଇକି ମଧ୍ୟ ରହିଛି। ଆଭିମୁଖ୍ୟ କ'ଣ ରହିବ ଅମିତ୍ ଶାହଙ୍କର, ସେ ନେଇକି ମଧ୍ୟ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରିତ ରହିଛି ସେହି ଉପରେ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ଗୋଟିଏ ଜାତୀୟ ଦଳର ଶୀର୍ଷ ନେତୃତ୍ୱ ଆସିକି ପହଞ୍ଚୁଛନ୍ତି ଏବଂ ନିଶ୍ଚିତ ଭାବେ ଉତ୍ସାହ ବହୁଗୁଣିତ ହେଇଛି ବିଜେପି ଶିବିରରେ ଏବଂ ବିଜେପି କ୍ୟାମ୍ପରେ ଯେଉଁମାନେ ରହିଛନ୍ତି ନେତା କୁହନ୍ତୁ, କର୍ମୀ କୁହନ୍ତୁ ଏବଂ ତୃଣମୂଳ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ମଧ୍ୟ ଉତ୍ସାହ ବଢ଼ିଛି। ତେଣୁ ଏ ନେଇକି ଆପଣ ଜାଣିଛନ୍ତି ଅମିତ୍ ଶାହ ଏଠାକୁ ଆସିଲା ପରେ ପ୍ରତିକ୍ରିୟା ନେବା ଯେ ରହିଛନ୍ତି ବିଜେପିର ନେତା ଗୋବିନ୍ଦ ଅଗ୍ରୱାଲ।
ଜି ରହିବେ, ତା ସାଙ୍ଗରେ ଆମର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ମାନ୍ୟ ଶ୍ରୀ ମନମୋହନ ସାମଲଜୀ ରହିବେ, ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଜୀ ରହିବେ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ରହିବେ, ଛତିଶଗଡ଼ର ମନ୍ତ୍ରୀ ଶ୍ରୀ ବ୍ରିଜମୋହନ ଅଗ୍ରୱାଲ ଜୀ ରହିବେ ତଥା ଉତ୍ତରାଖଣ୍ଡର ପୂର୍ବତନ ସାଂସଦ ମନ୍ତ୍ରୀ ମଦନ କୌଶିକ ଜୀ ରହିବେ, ଅନ୍ୟାନ୍ୟ ରାଷ୍ଟ୍ରୀୟ ପଦାଧିକାରୀ ଓ ରାଜ୍ୟ ପଦାଧିକାରୀ ମଧ୍ୟ ରହିବେ। ବିଜେପିର ଶକ୍ତି ବହୁତ ଅଧିକ ମାର୍ଜିନରେ ଆମେ ଜିତିବାକେ ଯିବୁ और ଓଡ଼ିଶାର ଚାମ୍ପିୟନ ହେବେ ଧର୍ମେନ୍ଦ୍ର ପ୍ରଧାନ, ଇଏ ଆଶା ନେଇକରି ଅମିତ ଶାହ 400 ପାରର ନାରା ତ ପୁରା ହେଇଗଲା ନା, 400 ତ ହେବାର ହିଁ ଅଛି, ତାଠୁ କେତେ ଉତ୍କେ ଯାଉଛେ ସେଇଟା ଚିନ୍ତା ଲାଗିଯାଏ। ଏକଦମ ଆକ୍ରମଣ ରହିବ। କାଲି ପ୍ରଧାନମନ୍ତ୍ରୀ ଆଙ୍ଗୁଲରେ ବି କହି ସାରିଛନ୍, ସେଇ ଜିନିଷ ଆଉ ଟିକେ କ୍ଲାରିଫାଏ କରିବେ ଆଜି ଅମିତ ଶାହ ଜି କରିବେ। ସବୁ କାର୍ଯ୍ୟ ଆମ ଜନତା ଉତ୍ସାହିତ, କାର୍ଯ୍ୟକର୍ତ୍ତାରୁ ବେଶୀ ତ ଜନତା ଉତ୍ସାହିତ ଅଛନ୍ତି କି ଡବଲ ଇଞ୍ଜିନର ସରକାର ବନେଇବା और 400 ର ପାର ବିଜେପି କୁ କରା, ଜନତାର ଧାରଣା ହେଲା। ଅମିତ ଶାହ ଜି ଠିକ 10:45ରେ ପହଞ୍ଚିବାର ପ୍ରୋଗ୍ରାମ ଆଇଛେ ତାଙ୍କର। ତାପରେ ସମଲେଶ୍ୱରୀ ମନ୍ଦିର ଯିବେ, ସମଲେଶ୍ୱରୀ ମନ୍ଦିର ଦର୍ଶନ କରି ସିଧା ଏଠି ପଡ଼ିଆକେ ଆସିବେ।
ଗୋବିନ୍ଦ ଅଗ୍ରୱାଲଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ବିଜେପି ଶିବିରରେ ଉତ୍ସାହ ଖେଳିଯାଇଛି ଏବଂ ଅମିତ ଶାହ କେତେବେଳେ ଆସିବେ ଅପେକ୍ଷା ରହିଛି ଏବଂ ସିଧାସଳଖ।
ନିଶ୍ଚିତ ଭାବରେ ସଞ୍ଜୟ, ଅପେକ୍ଷା ରହିଛି ଏବଂ ବିଜେପି ଶିବିର ଢେର ଉତ୍ସାହ ଉତ୍କଣ୍ଠା, କାହିଁକି ନା ଘନ ଘନ କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ବାରମ୍ବାର ଗସ୍ତ ଏବଂ ଅମିତ ଶାହଙ୍କର ଇଏ ଗସ୍ତ ଆହୁରି ବୁଷ୍ଟଅପ୍ କରିବ ବିଜେପି ଶିବିରକୁ। ଧନ୍ୟବାଦ ସଞ୍ଜୟ ଜେନା, ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।